ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅପଡେଟ୍ ଓଡ଼ିଶାକୁ। ତ ଚାଲନ୍ତୁ, ଡେରି ନକରି କିଛି ବଡ଼ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ଥିବା ଲଘୁଚାପ ଏବେ ଦୁର୍ବଳ ହୋଇଛି, ଉତ୍ତର ପୂର୍ବ ଦିଗରେ ଗତି କରୁଛି। ତଥାପି ଆଜି 24 ଫେବୃଆରୀ 2026 ଓ ଆଗାମୀ 24 ଘଣ୍ଟାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲୁକା ମଧ୍ୟମ ବର୍ଷା, ବଜ୍ରପାତ, ବିଜୁଳି ଓ ଝଡ଼ 30ରୁ 40 କିମି ଘଣ୍ଟା ହେବାର ସମ୍ଭାବନା ରହିଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ପ୍ରଭାବିତ ଜିଲ୍ଲାଗୁଡ଼ିକ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳ ଯେମିତି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଓ ଉତ୍ତର ଓଡ଼ିଶା ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଆଦି ଅଧିକ ପ୍ରଭାବିତ ହେବ। ଅନ୍ୟ ଜିଲ୍ଲା ପ୍ରତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ସୁନ୍ଦରଗଡ଼ ଓ ବର୍ଷା ଓ ବଜ୍ରପାତ ହେବାର ଆଶଙ୍କା। ଲୋକମାନଙ୍କୁ ବାହାରେ ଯିବା ସମୟରେ ସତର୍କ କରିବାକୁ, ବଡ଼ ଗଛ ତଳକୁ ନ ଯିବାକୁ, ବିଜୁଳି ପଡ଼ିବା ସମୟରେ ମୋବାଇଲ ବ୍ୟବହାର ଏଡ଼ାଇବାକୁ ପରାମର୍ଶ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ନ ମତ୍ସ୍ୟଜୀବୀ ସମୁଦ୍ର ନ ଯିବାକୁ କୁହାଯାଇଛି। ରାତିର ତାପମାତ୍ରା 2। ଏମ୍ସ ଭୁବନେଶ୍ୱର କେନ୍ଦ୍ର ଓ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ ପ୍ରକାଶ ଲୋଢ଼ା ଭର୍ଚୁଆଲ ମାଧ୍ୟମରେ ଲିଭର ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ ଅତ୍ୟାଧୁନିକ ସର୍ଜିକାଲ ରୋବୋଟିକ୍ ସର୍ଜରୀ ସିଷ୍ଟମର ଶୁଭାରମ୍ଭ କରିଛନ୍ତି। ଫେବୃଆରୀ 23, 2026 ଏହି ନୂଆ ଲିଭର ଟ୍ରାନ୍ସପ୍ଲାଣ୍ଟ ପ୍ରୋଗ୍ରାମରେ ଓ ରୋବୋଟିକ୍ ସର୍ଜରୀ ସିଷ୍ଟମ ଓଡ଼ିଶା ପ୍ରଥମ ସରକାରୀ ସଂସ୍ଥା ଭାବେ ସମ୍ପୂର୍ଣ୍ଣାଙ୍ଗ ରୋବୋଟିକ୍ ସର୍ଜରୀ ପ୍ରୋଗ୍ରାମ ଆରମ୍ଭ କରିଛି। ଏହା ଓଡ଼ିଶା ଓ ପୂର୍ବ ଭାରତ ସ୍ୱାସ୍ଥ୍ୟ ସେବାକୁ ବହୁଗୁଣ ବୃଦ୍ଧି କରିବ। ଏଣ୍ଡ ଷ୍ଟେଜ୍ ଲିଭର ରୋଗୀଙ୍କ ପାଇଁ ଲାଇଫ୍ ସେଭିଂ ଟ୍ରାନ୍ସପ୍ଲାଣ୍ଟ ସୁବିଧା ଉପଲବ୍ଧ ହେବ, ଯାହା ପୂର୍ବରୁ ବାହାର ରାଜ୍ୟକୁ ଯିବାକୁ ପଡ଼ୁଥିଲା। ରୋବୋଟିକ୍ ସର୍ଜରୀ ଦ୍ୱାରା ମିନିମାଲ ଇନଭେସିଭ୍ ପ୍ରିସିଜନ ଅପରେସନ ହେବ, ଯାହା ରୋଗୀଙ୍କ ରିକଭରି ଦ୍ରୁତ କରିବ ଓ ଜଟିଳତା କମାଇବ। ମନ୍ତ୍ରୀ କହିଛନ୍ତି, ଏହା ପବ୍ଲିକ ସେକ୍ଟରରେ ଇନୋଭେସନର ବଡ଼ ପଦକ୍ଷେପ। AIIMS Bhubaneswar kidney brain care transplant କରୁଥିବା ବେଳେ ଏବେ ଲିଭର ଟ୍ରାନ୍ସପ୍ଲାଣ୍ଟ ଯୋଗାଇ ଦେବ ଏକ ମାଇଲଖୁଣ୍ଟ। ବହୁ ରୋଗୀ ଏବେ ସ୍ଥାନୀୟ ଭାବେ ଚିକିତ୍ସା ପାଇବେ। ପରବର୍ତ୍ତୀ ଖବର। ସୁଭଦ୍ରା ଯୋଜନାର ଅନଲାଇନ୍ ରେଜିଷ୍ଟ୍ରେସନ ଓ ଅପଡେଟ୍ ପ୍ରକ୍ରିୟା ଏବେ ବହୁତ ଚର୍ଚ୍ଚାରେ ରହିଛି। ଅନେକ ମହିଳାମାନେ ଅଫିସିଆଲ ୱେବସାଇଟରେ ନୂଆ ଫର୍ମ ଭରୁଛନ୍ତି କିମ୍ବା ପୁରୁଣା ଆବେଦନ ସ୍ଥିତି ଚେକ୍ କରୁଛନ୍ତି। ସରକାର ନୂଆ ଗାଇଡଲାଇନ ଜାରି କରିଛନ୍ତି, ଯେଉଁଥିରେ eKYC, Aadhaar link, bank account ଓ ଡକ୍ୟୁମେଣ୍ଟ ଭେରିଫିକେସନ ଉପରେ ଗୁରୁତ୍ୱ ଦିଆଯାଇଛି। ଅନେକ ଅଭିଯୋଗ ବଢ଼ିଛି, ଯେମିତି ପେମେଣ୍ଟ ଡିବିଟି ଦ୍ୱାରା ନ ଆସିବା, ଟ୍ରାନ୍ସଫର ବିଳମ୍ବ, ଫର୍ମ ଜେରକ୍ସ ହେବା ଓ ବ୍ୟାଙ୍କ ଆକାଉଣ୍ଟ ଅପଡେଟ୍ ନ ହେବା। ଏହି ସମସ୍ୟା ପାଇଁ ଗ୍ରିଭାନ୍ସ ମଡ୍ୟୁଲ ଅଭିଯୋଗ ପ୍ଲାଟଫର୍ମ ଖୋଲାଯାଇଛି, ଯେଉଁଠାରେ ମହିଳାମାନେ ଅନଲାଇନ୍ ଅଭିଯୋଗ ଦାଖଲ କରିପାରିବେ। ଯୋଜନାରେ 1 କୋଟିରୁ ଅଧିକ ମହିଳାମାନେ ଉପକୃତ ହୋଇଛନ୍ତି ଓ 2026-27 ବଜେଟରେ 10,145 କୋଟି ଟଙ୍କା ବରାଦ ଦେଇଛନ୍ତି। ଅଧିକ ସଠିକ୍ ଅପଡେଟ୍ ପାଇଁ ଅଫିସିଆଲ ୱେବସାଇଟ୍ ଯାଆନ୍ତୁ କିମ୍ବା ହେଲ୍ପଲାଇନରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ଖବର।